ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ତୃତୀୟ ସ୍କନ୍ଧର ସପ୍ତଦଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ହିରଣ୍ୟକଶିପୁ ଓ ହିରଣ୍ୟାକ୍ଷର ଜନ୍ମ ତଥା ହିରଣ୍ୟାକ୍ଷର ଦିଗ୍ବିଜୟ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ବ୍ରହ୍ମା ସକଳ ବୃତ୍ତାନ୍ତ କହିଦେବାରୁ ଅନ୍ଧକାରର କାରଣ ଜାଣିପାରି ଦେବତାମାନଙ୍କର ମନରୁ ସକଳ ସନ୍ଦେହ ଦୂର ହୋଇଗଲା। ସେହିମାନେ ସ୍ୱର୍ଗଲୋକକୁ ଫେରିଗଲେ। ଏହିପଟେ ଦିତି ଆଶଙ୍କା କରି ସାରିଥିଲେ ଯେ ପତିଦେବଙ୍କର କହିବା ଅନୁସାରେ ତାହାଙ୍କର ପୁତ୍ରମାନେ ବଡ଼ ଭୟଙ୍କର ହେବେ ଓ ଦେବତାମାନଙ୍କ ଉପରେ ବିପଦ ପଡ଼ିବ। ତେଣୁ ଗର୍ଭ ହେବାର ପୂରା 100 ବର୍ଷ ପରେ ସାଧ୍ୱୀ ଦିତି ଦୁଇଟି ଯାଆଁଳା ପୁଅ ଜନ୍ମ କଲେ। ସେହିମାନେ ଜନ୍ମ ହେବା ସମୟରେ ସ୍ୱର୍ଗ, ପୃଥିବୀ ଓ ଅନ୍ତରୀକ୍ଷରେ ଅନେକ ପ୍ରକାର ଉତ୍ପାତ ଦେଖାଦେଲା। ତେଣୁ ଲୋକେ ଅତ୍ୟନ୍ତ ଭୟଭୀତ ହୋଇଗଲେ। ବିଭିନ୍ନ ସ୍ଥାନରେ ପୃଥିବୀ ଓ ପର୍ବତ କମ୍ପମାନ ହେଲା। ଦଶ ଦିଗ ଉତ୍ତାପରେ ଜଳିବାକୁ ଲାଗିଲା। ଉଲ୍କାପାତ ହେଲା ଏବଂ ଅନିଷ୍ଟ ସୂଚକ ଧୂମକେତୁ ଦେଖାଦେଲା। ବାରମ୍ବାର ସାଇଁ ସାଇଁ ହୋଇ ଅସହ୍ୟ ବେଗରେ ବାୟୁ ପ୍ରବାହିତ ହେଲା। ବଡ଼ ବଡ଼ ବୃକ୍ଷ ସବୁ ଉପୁଡ଼ି ପଡ଼ିଲା। ଝଡ଼ ଓ ଧୂଳି ସେହି ବାତ୍ୟାରେ ସେନା ଓ ଧ୍ୱଜା ପରି ମନେ ହେଉଥିଲା। ଏତେ ଜୋରରେ ବିଜୁଳି ମାରିବାକୁ ଲାଗିଲା ଯେ ଦେଖି ମନେହେଲା ଦୈବ ଅଟ୍ଟହାସ କରୁଛି। ମେଘମାଳା ଏହିପରି ସଘନ ରୂପ ଧରିଲା ଯେ ସୂର୍ଯ୍ୟ, ଚନ୍ଦ୍ର ପ୍ରଭୃତି ଦେଖାଗଲେ ନାହିଁ। ତେଣୁ ଆକାଶରେ ଘନ ଅନ୍ଧକାର ଘୋଟିଗଲା। ବାଟ ଘାଟ କିଛି ଦେଖାଗଲା ନାହିଁ। ସମୁଦ୍ର ଆର୍ତ୍ତ ଲୋକଙ୍କ ପରି କୋଳାହଳ କରିବାକୁ ଲାଗିଲା। ଏତେ ଉଚ୍ଚ ଉଚ୍ଚ ଲହରୀ ସବୁ ଉଠିଲା ଯେ ସମୁଦ୍ରରେ ଥିବା ଜଳଚର ଜୀବମାନଙ୍କ ମଧ୍ୟରେ ଆତଙ୍କ ଖେଳିଗଲା। ନଦୀ ତଥା ଅନ୍ୟାନ୍ୟ ଜଳାଶୟମାନେ ମଧ୍ୟ ଅସ୍ଥିର ହୋଇଗଲେ ଓ ପଦ୍ମବନ ଶୁଖିଗଲା। ସୂର୍ଯ୍ୟ ଓ ଚନ୍ଦ୍ରରେ ବାରମ୍ବାର ପରାଗ ଗ୍ରହଣ ଲାଗିଲା ଏବଂ ସେହିମାନଙ୍କ ଚତୁର୍ଦିଗରେ ଅମଙ୍ଗଳ ସୂଚକ ମଣ୍ଡଳ ଦେଖାଦେଲା। ମେଘ ନ ଥାଇ ବି ମେଘ ଗର୍ଜନ ଶୁଭିଲା ଓ ଗୁମ୍ଫାମାନଙ୍କରୁ ରଥଚକ୍ର ଚାଲିଲା ପରି ଘର୍ଘର ଶବ୍ଦ ବାହାରିଲା। ଗାଁ ଗହଳରେ ମାଈ ବିଲୁଆମାନେ ପାଟିରୁ ନିଆଁ ବାହାର କରି ଅମଙ୍ଗଳ ସ୍ୱରରେ ରଡ଼ି ଛାଡ଼ିଲେ ଏବଂ ସେହିମାନଙ୍କର ସହିତ ପେଚା ଓ ଅଣ୍ଡିରା ବିଲୁଆମାନେ ବି ରଡ଼ି ଛାଡ଼ିଲେ। କୁକୁରମାନେ ଉପରକୁ ମୁହଁ କରି କେବେ ଗୀତ ଗାଇବା ପରି ଓ କେବେ କାନ୍ଦିବା ପରି ବିଭିନ୍ନ ଶବ୍ଦ କଲେ। ହେ ବିଦୁର, ଗଧମାନେ ଦଳ ଦଳ ହୋଇ ଖୁରାରେ ମାଟି ଖୋଳି ଖୋଳି କାନ୍ଦିଲା ପରି ରଡ଼ି କରି କରି ପାଗଳ ପରି ଏଣେ ତେଣେ ଧାଇଁଲେ। ଗଧଙ୍କର ଶବ୍ଦ ଶୁଣି ପକ୍ଷୀମାନେ ଭୟରେ କରୁଣ ରାବ କରି ନିଜ ନିଜ ବସାରୁ ବାହାରି ଉଡ଼ିଲେ। ଗୋଠରେ ବନ୍ଧାଯାଇଥିବା ଓ ବନରେ ଚରୁଥିବା ଗାଈଗୋରୁମାନେ ଉଭୟ ମଳମୂତ୍ର ତ୍ୟାଗ କରିବାକୁ ଲାଗିଲେ। ଗାଈମାନେ ଏହିପରି ଡରିଗଲେ ଯେ କ୍ଷୀର ଦୁହିଁଲେ ସେହିମାନଙ୍କର ଚିରରୁ ରକ୍ତ ବାହାରିଲା। ମେଘମାନେ ପୂଜ ବର୍ଷା କଲେ। ଦେବମୂର୍ତ୍ତିମାନଙ୍କର ଆଖିରୁ ଲୁହ ଝରିବାକୁ ଲାଗିଲା ଏବଂ ବିନା ଝଡ଼ ପବନରେ ଗଛମାନ ଉପୁଡ଼ି ପଡ଼ିଲା। ଶନି, ରାହୁ ଆଦି କ୍ରୂର ଗ୍ରହମାନେ ବଳବାନ ହୋଇ ଚନ୍ଦ୍ର, ବୃହସ୍ପତି ଆଦି ସୌମ୍ୟ ଗ୍ରହମାନଙ୍କୁ ତଥା ବହୁ ନକ୍ଷତ୍ରଙ୍କୁ ଲଙ୍ଘନ କରି ବକ୍ର ଗତିରେ ଗମନ କଲେ ଏବଂ ପରସ୍ପର ମଧ୍ୟରେ ସଂଗ୍ରାମ କଲେ। ଏହିପରି ଅନ୍ୟାନ୍ୟ ବିଭିନ୍ନ ଉଭୟଙ୍କର ଉତ୍ପାତ ଦେଖି ସନକାଦି ବ୍ୟତୀତ ଅନ୍ୟ ସବୁ ଜୀବ ଭୟଭୀତ ହୋଇଗଲେ। କଥା ସେହି ସବୁ ଉତ୍ପାତର ମର୍ମ ଜାଣି ନ ପାରିବାରୁ ସେହିମାନେ ଭାବିଲେ, ବୋଧହୁଏ ପ୍ରଳୟ ସମୟ ଆସିଗଲା। ଜନ୍ମ ହେଉ ହେଉ ସେହି ଦୁଇ ଆଦିଦୈତ୍ୟ ନିଜର ପୂର୍ବ ପରାକ୍ରମ ପ୍ରକାଶ କରିବା ସହିତ ଖୁବ୍ ଶୀଘ୍ର ବଢ଼ିଯାଇ ପର୍ବତ ସମାନ ହୋଇଗଲେ। ସେହିମାନେ ଏତେ ଉଚ୍ଚ ହୋଇଗଲେ ଯେ ସେହିମାନଙ୍କର ସୁବର୍ଣ୍ଣ ମୁକୁଟର ଅଗ୍ରଭାର ସ୍ୱର୍ଗକୁ ସ୍ପର୍ଶ କଲା ଏବଂ ସେହିମାନଙ୍କର ବିଶାଳ ଶରୀର ଚତୁର୍ଦିଗକୁ ଆଚ୍ଛାଦିତ କରିଦେଲା। ସେହିମାନଙ୍କର ଭୁଜରେ ସୁନାର ବାଜୁବନ୍ଧ ଝଟକୁଥିଲା। ଚାଲିଲା ବେଳେ ସେହିମାନଙ୍କର ପ୍ରତି ପଦକ୍ଷେପରେ ପୃଥିବୀ ଭୂକମ୍ପ ହେଲା ପରି ଦୋଳାୟମାନ ହେଲା ଏବଂ ଠିଆ ହୋଇଥିବା ବେଳେ ସେହିମାନଙ୍କର କଟିରେ ଜାଜ୍ୱଲ୍ୟମାନ ଦିଶୁଥିବା ମେଖଳାରେ ଜ୍ୟୋତିର ସୂର୍ଯ୍ୟ ମଧ୍ୟ ପରାଭୂତ ହେବା ପରି ଦେଖାଗଲା। ସେ ଦୁହେଁ ଥିଲେ ଯାଆଁଳା ସନ୍ତାନ। ପ୍ରଜାପତି କଶ୍ୟପ ସେହିମାନଙ୍କର ନାମକରଣ କରିଦେଲେ। ଯେ ତାହାଙ୍କ ବୀର୍ଯ୍ୟରେ ପ୍ରଥମେ ଦିତିଙ୍କର ଗର୍ଭରେ ସ୍ଥାପିତ ହୋଇଥିଲା, ତାହାର ନାମ ହେଲା ହିରଣ୍ୟକଶିପୁ ଏବଂ ଯେ ଦିତିଙ୍କର ଗର୍ଭରୁ ପ୍ରଥମ ବାହାରିଥିଲା, ସେ ହିରଣ୍ୟାକ୍ଷ ନାମରେ ବିଖ୍ୟାତ ହେଲା। ବ୍ରହ୍ମାଙ୍କର ବରରେ ମୃତ୍ୟୁ ପ୍ରତି ନିର୍ଭୟ ହୋଇଯାଇଥିବାରୁ ହିରଣ୍ୟକଶିପୁ ବଡ଼ ଉଦ୍ଧତ ହୋଇଗଲା। ସେ ନିଜର ଭୁଜବଳରେ ଲୋକପାଳମାନଙ୍କ ସହିତ ତ୍ରିଲୋକକୁ ନିଜ ଅଧୀନ କରି ରଖିଲା।
ସେ ତା'ର ସାନ ଭାଇ ହିରଣ୍ୟାକ୍ଷକୁ ବହୁତ ଭଲ ପାଉଥିଲା ଏବଂ ହିରଣ୍ୟାକ୍ଷ ମଧ୍ୟ ତା'ର ବଡ଼ ଭାଇକୁ ଭଲ ଲାଗିଲା ପରି କାର୍ଯ୍ୟ କରୁଥିଲା। ଦିନେ ହିରଣ୍ୟାକ୍ଷ ଗଦା ହସ୍ତରେ ଯୁଦ୍ଧର ଅବସର ଖୋଜି ଖୋଜି ଯାଇ ସ୍ୱର୍ଗଲୋକରେ ପହଞ୍ଚିଗଲା। ତାହାର ବେଗ ବଡ଼ ଅସହ୍ୟ ହୋଇଥାଏ। ତା ପାଦରେ ସୁନାର ନୂପୁର ଝଙ୍କାର କରୁଥାଏ। ସେ ଗଳାରେ ବିଜୟ ସୂଚକ ମାଳା ପିନ୍ଧିଥାଏ ଓ କାନ୍ଧରେ ବିଶାଳ ଗଦା ପକାଇଥାଏ। ତା'ର ମନୋବଳ ଓ ଶାରୀରିକ ବଳ ସାଙ୍ଗକୁ ବ୍ରହ୍ମାଙ୍କର ବର ତାକୁ ଆହୁରି ମତୁଆଲା କରିଦେଇଥିଲା। ତେଣୁ ସେ ସର୍ବଥା ନିରଙ୍କୁଶ ଓ ନିର୍ଭୟ ହୋଇ ବିଚରଣ କରୁଥିଲା। ଗରୁଡ଼କୁ ଦେଖି ସାପମାନେ ଯେହିପରି ଭୟରେ ଲୁଚିଯାଆନ୍ତି, ତାକୁ ଦେଖି ଦେବତାମାନେ ସେହିପରି ଭୟରେ ଯେ ଯେଉଁଠି ପାରିଲେ ଲୁଚିଗଲେ। ତା ତେଜରେ ବଡ଼ ବଡ଼ ଗର୍ବୀ ଇନ୍ଦ୍ରାଦି ଦେବତା ମଧ୍ୟ ଲୁଚିଯିବାରୁ ଦୈତ୍ୟରାଜା ହିରଣ୍ୟାକ୍ଷ ବାରମ୍ବାର ଭୀଷଣ ଗର୍ଜନ କରି ଫେରି ଆସିଲା। ସେହିଠାରୁ ଫେରି ସେହି ମହାବଳୀ ଦୈତ୍ୟ ଜଳକ୍ରୀଡ଼ା କରିବା ପାଇଁ ମଦମତ୍ତ ହାତୀ ପରି ଗଭୀର ସମୁଦ୍ରରେ ପଶିଗଲା। ସେତେବେଳକୁ ସମୁଦ୍ରରେ ବିଶାଳ ଲହରୀମାନ ଭୟଙ୍କର ଗର୍ଜନ କରୁଥାନ୍ତି। କିନ୍ତୁ ସେ ସମୁଦ୍ରରେ ପାଦ ଦେବାମାତ୍ରେ ବରୁଣଙ୍କର ସୈନିକ ଜଳଚର ଜୀବମାନେ ଭୟଭୀତ ହୋଇଗଲେ ଏବଂ ହିରଣ୍ୟାକ୍ଷକୁ ଆକ୍ରମଣ ନ କରି କରୁଣୁ ସେହିମାନେ ଛାନିଆରେ ଦୂରକୁ ପଳାଇଲେ। ମହାବଳୀ ହିରଣ୍ୟାକ୍ଷ ବହୁତ ବର୍ଷ ପର୍ଯ୍ୟନ୍ତ ସମୁଦ୍ରରେ ବୁଲିଲା ଏବଂ କୌଣସି ସମକକ୍ଷ ଯୋଦ୍ଧାକୁ ନ ପାଇ ସମୁଦ୍ରରେ ବାୟୁ ବେଗରେ ଉଠୁଥିବା ପ୍ରଚଣ୍ଡ ଲହରୀମାନଙ୍କ ଉପରେ ହିଁ ନିଜର ଲୌହଗଦା ପ୍ରହାର କଲା। ଏହିପରି ବୁଲୁ ବୁଲୁ ସେ ଯାଇ ବରୁଣଙ୍କର ରାଜଧାନୀ ବିଭାବରୀ ପୁରୀରେ ପହଞ୍ଚିଗଲା। ସେହିଠାରେ ପାତାଳ ଲୋକର ସ୍ୱାମୀ ତଥା ଜଳଚରମାନଙ୍କର ଅଧିପତି ବରୁଣଙ୍କୁ ଦେଖି ସେ ତାଙ୍କୁ ପରିହାସରେ ଜଣେ ନୀଚ ମନୁଷ୍ୟ ପରି ନମସ୍କାରଟିଏ ପକାଇଲା ଏବଂ ଟିକିଏ ହସିଦେଇ ବ୍ୟଙ୍ଗ୍ୟରେ କହିଲା, ମହାରାଜା! ମୋତେ ଯୁଦ୍ଧଭିକ୍ଷା ଦିଅନ୍ତୁ। ପ୍ରଭୋ! ଆପଣ ତ ଲୋକପାଳଙ୍କର ରାଜା ଓ ବଡ଼ କୀର୍ତ୍ତିମାନ। ଯେଉଁମାନେ ନିଜକୁ ମହାବୀର ବୋଲି ଭାବୁଥିଲେ, ସେହିମାନଙ୍କର ବୀର୍ଯ୍ୟ ମଦକୁ ବି ଆପଣ ଚୂର୍ଣ୍ଣ କରିଦେଇଛନ୍ତି ଏବଂ ପୂର୍ବେ ଜଗତର ସବୁ ଦୈତ୍ୟ ଦାନବଙ୍କୁ ଜିତି ଆପଣ ଥରେ ରାଜସୂୟ ଯଜ୍ଞ ମଧ୍ୟ କରିଛନ୍ତି। ସେହି ମଦୋନ୍ମତ୍ତ ଶତ୍ରୁ ଏହିପରି ଉପହାସ କରିବାରୁ ଭଗବାନ ବରୁଣଙ୍କର ହୃଦୟରେ ଭୀଷଣ କ୍ରୋଧ ଜନ୍ମିଲା ସତ, କିନ୍ତୁ ନିଜର ବୁଦ୍ଧିବଳରେ ସେ ସେହି କ୍ରୋଧକୁ ଚାପି ରଖି ଚତୁରତା ପୂର୍ବକ ତାକୁ କହିଲେ, ଆରେ ଭାଇ! ମୋର ତ ଆଉ ଯୁଦ୍ଧାଦିରେ ଆଗ୍ରହ ନାହିଁ। ତା'ଛଡ଼ା ତୁମ ପରି ରଣକୁଶଳ ବୀରକୁ ଯୁଦ୍ଧରେ ସନ୍ତୁଷ୍ଟ କରିପାରିବା ଭଳି ଯୋଗ୍ୟ ପୁରୁଷ ଏକମାତ୍ର ପୁରାଣ ପୁରୁଷଙ୍କ ଛଡ଼ା ଆଉ କେହି ମୋତେ ଦେଖାଯାଉ ନାହାନ୍ତି। କେବଳ ସେ ହିଁ ତୁମର କାମନା ପୂର୍ଣ୍ଣ କରିପାରିବେ। ତେଣୁ ତୁମେ ତାଙ୍କରି ପାଖକୁ ଯାଅ। ତୁମ ପରି ବୀରମାନେ ତାହାଙ୍କର ଗୁଣଗାନ କରିଥାନ୍ତି। ସେ ବଡ଼ ବୀର। ତାଙ୍କ ପାଖକୁ ପହଞ୍ଚୁ ପହଞ୍ଚୁ ହିଁ ତୁମର ସବୁ ଗର୍ବ ଖର୍ବ ହୋଇଯିବ ଏବଂ ତୁମେ କୁକୁରଙ୍କର ମେଳରେ ବୀରଶଯ୍ୟାରେ ଶୋଇଯିବ। ତୁମ ପରି ଦୁଷ୍ଟଙ୍କୁ ମାରିବା ନିମନ୍ତେ ତଥା ସତ୍ ପୁରୁଷଙ୍କୁ ତାରିବା ନିମନ୍ତେ ସେ ଅନେକ ପ୍ରକାର ରୂପ ଧାରଣା କରନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷ ଦିଗ୍ବିଜୟ ସପ୍ତଦଶୋ ଅଧ୍ୟାୟ ସମାପ୍ତ ହେଲା। ହରି ଓଁ ତତ୍ସତ୍।